ବାବା, କୁଆଡ଼େ ଗଲେ ସବୁ? ଲେଟ୍ ହଉଛି। ଆରେ ଶୀଘ୍ର ବାହାର। ଓହୋ ପ୍ରିୟା, ତମେ ବି ତେଲେ।
ହାୟ, ମାର ଡାଲା। ମାଉସୀ, ତମେ ଆଜି କଣ ଦିଶୁଛ ମ? ତମେ ତ ଆଜି ପୁରା ମାଧୁରୀ। ନାଇଁ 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 ନାଇଁ, ତମେ ଆଜି ପୁରା ଶ୍ରୀଦେବୀ। ଧେତ୍, ଭୁଲ ହେଇଗଲା, ତମେ ଆଜି ପୁରା ପ୍ରିୟଙ୍କା। ନାଇଁ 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 ନାଇଁ, ହଁ, ତମେ ତ ଆଜି ପୁରା ଦୀପିକା ପାଦୁକୋନ ଭଳି ଦିଶୁଛ।
ଆଚ୍ଛା, ତୁ ଯୋଉ ହିରୋଇନ ମାନଙ୍କ ନାଁ କହିଲୁନି, ସେମାନେ ସମସ୍ତେ ହଉଛନ୍ତି ମୋ ଝିଅ ବୟସର।
କିନ୍ତୁ ମାଉସୀ, ତମେ ପା ତାଙ୍କ ନାକ କାଟିଦବ। ହଁ, ବୁଝିଲ? ତମେ ଖାଲି ସକାଳୁ ସଞ୍ଜ ଯାଏ ଡ୍ରେସିଂ ଟେବୁଲ ସାମ୍ନାରେ ବସିଲେ ହବନି, ମେଣ୍ଟେନ କେମିତି କରାଯାଏ ସେଟା ମାଉସୀଙ୍କଠୁ ଶିଖ। ମାଉସୀ, ଗୋଟେ ସେଲ୍ଫି ପ୍ଲିଜ ପ୍ଲିଜ, ଗୋଟେ। ଆସ। ହେଇଛି।
ଆରେ ଆରେ, ସମସ୍ତେ ତ ରେଡି ହେଇଗଲେ, ଆମ ରାଜାବାବୁ କୁଆଡ଼େ ଗଲେ? ଆରେ ବାବା, ରେଡି ହବ, ସନ୍ଧ୍ୟା ହେଇଯିବନି ତ?
ନାଇଁ Mister and Mrs Bhanja, Rajnath Bhanja B ready. ଆଚ୍ଛା, ମୁଁ କେମିତି ଦେଖାଯାଉଛି?
ଆଉ ପଚାରିବାକୁ ଅଛି ଦିଅର ବାବୁ? ତମେ ତ ଆଜି ପୁରା ମାର ଡାଲା। ତମକୁ ଆଜି ଦେଖି ନିଶ୍ଚୟ କୋଉ ରାଣୀ ମରିବ। ହଁ।
ପରୀ କାହାଣୀରେ ସିନା ରାଣୀ ମରିଯାଏ, ହେଲେ ପ୍ରକୃତରେ ରାଣୀ ସମସ୍ତଙ୍କୁ ମାରିଦିଏ। ମତେ ଖାଲି ଏତିକି କୁହ, ପୃଥିବୀର ସବୁଠାରୁ ସୁନ୍ଦର କପଲ ମାନେ ମିଷ୍ଟର ଆଣ୍ଡ ମିସେସ୍ ଭଞ୍ଜଙ୍କ ସୁପୁତ୍ର ଭଳି ମୁଁ ଦେଖାଯାଉଛି ନା ନାହିଁ? ବାହାରିବା, ଚାଲ।
ଚାଲ।
ଭାଇ, ଦେଖିବାକୁ କେମିତି?
ୱାଓ, ତୁ କଣ ଦେଖାଯାଉଛୁ ଆଜି, ପୁରା ହିରୋଇନ।
ଅଜଣା ଚାଉଳରେ ଭାତ ଖାଇଲା ଭଳିଆ ହଅନି। ମୁଁ ଯୋଉଟା ପଚାରିଲି ସେଟା ତୁ ଠିକ ବୁଝିପାରିଲୁ, ହେଲା? ଏପଟ ସେପଟ କଥା ନ କହି ମତେ ସିଧା କଥା କହ, ଦେଖିବାକୁ କେମିତି? ଆଁ?
ସିଏ ହଜାରେ ଦୀପ ଏକାଠି ଜଳୁଥିଲେ ଯେମିତି, ଠିକ ସେମିତି।
ୱାଓ, ଦେବଦାସ ଫିଲ୍ମରେ ଐଶ୍ୱର୍ଯ୍ୟା ରାୟ ଯେମିତି, ମାନେ ହଜାରେ ଦୀପ ଭିତରେ ଗୋଟାଏ ଦୀପ। ୱା ୱା ୱା।
ଆଉ ତା ବିନ୍ଦି ସାରା ଆକାଶରେ ଆଉ ଗୋଟେ ବି ତାରା ନାହାନ୍ତି ଯେମିତି, ଏକୁଟିଆ ଖାଲି ଜହ୍ନ।
ଆଉ ତା ଝୁମକା, ବସନ୍ତ ଋତୁରେ ଗଛରେ ନୂଆ ପତ୍ର କଅଁଳି ଅଳ୍ପ ପବନରେ ଟିକେ ଟିକେ ଯେମିତି ଦୋହଲେ ସେମିତି। ସିଏ ଯେତେବେଳେ ହସେ ନା, ଆଉ ସିଏ ଯେତେବେଳେ ହସେ କିଛି ତୁଳନା କରିହେବନି ତା ସାଙ୍ଗରେ। ତା ହସ କେବଳ ତା ହସ। ଆଉ କିଛି କହିହେବନି।
ଭାଇ, ଭାଇ, ଶୁଣ, କହ।
ଆରେ ତୋର ସଲା ନା ନାଇଁ ରାନୀ? ବାହାରିବା ପରା, ଜଲ୍ଦି ଆସେ।
ଯାଉଛି ମା, ସରିଲାଣି।
ରାନୀ।
ମା, ମୁଁ ଟିକେ ଯାଇ ଜେଜେମା ସାଙ୍ଗେ ଦେଖା କରିଦେଇ ଆସେ। ସନ୍ଧ୍ୟା, ମୁଁ ଜଲ୍ଦି ଫେରି ଆସିବି। ଜେଜେମାଙ୍କୁ ଛାଡ଼ି ତୁ କୁଆଡ଼େ ବି ଯିବୁନି। ହୁଁ?
ଆରେ ବାह, ମୋ କଥା ରହିଲା ତାହେଲେ। ସତରେ ତମ କଣ୍ଢେଇ ରାଣୀ ଯେ ସରଗର ଚାନ୍ଦ ଭଳିଆ ଦେଖାଯାଉଛି।
ଥାଉ, ଏତେ ଆଉ ପ୍ରଶଂସା କରନି, ଆଗ ନିଜ ଦେହକୁ ଜଗ।
ଯା।
ଆସୁଛି ଜେଜେମା। ଚାଲ ଯିବା।
ହଁ, ଚାଲ ଯିବା।
ବାବା, ମୁଁ ଆଶା କରୁଛି ତମେ ବେଶୀ ଡେରି କରିବନି।
ଆରେ ଡେରି ଆଉ କ'ଣ, ସିଧା ଖାଇକି ବାହାରି ଆସିବା। ହଁ, କିନ୍ତୁ କିଛି ସମୟ ତ ରହିବାକୁ ପଡ଼ିବ ନା। ଆଉ ସାଙ୍ଗେ ସାଙ୍ଗେ ଖାଇଦେଇକି ଚାଲି ଆସିଲେ ସେମାନେ ଖରାପ ଭାବିବେନି?
ମତେ ସେସବୁ ପାଟି ଫାଟି ଭଲ ଲାଗେନି।
ଏମିତି ସୋସିଆଲ ଗେଟ୍ ଟୁଗେଦରକୁ ଗଲେ ହିଁ ଲୋକଙ୍କ ସହିତ ଚିହ୍ନା ପରିଚୟ ବଢ଼େ। ଆଉ ବେଳେବେଳେ ସେ ଚିହ୍ନା ପରିଚୟ ଏତେ ବଢ଼ିଯାଏ ଯେ ଅଳ୍ପ ଦିନର ଚିହ୍ନା ମଣିଷଟା ବି ବହୁତ ଦିନର ଚିହ୍ନା ଭଳିଆ ଲାଗେ।
ମତେ ଆଉ ସେ ଫିଲୋସଫି ଗୁଡ଼ା ଶୁଣାଅନି ମା। ମୁଁ ଜାଣିଛି ତମେ ଏସବୁ କାହିଁକି କହୁଛ, କାରଣ ତମେ ଚାହୁଁଛ ବାପାଙ୍କ ବିଜନେସ୍ ଡିଲ୍ଟା ବିଗିଡ଼ି ନଯାଉ।
ନାଇଁ ରେ ବାବା, ତୁ ଘରେ ଏକୁଟିଆ ରହୁଛୁ, ତତେ ଭଲ ଲାଗୁନି। ବାହାରେ ଟିକେ ବୁଲାବୁଲି କରି ଆସିଲେ ତତେ କାଳେ ଭଲ ଲାଗିବ, ସେଇଥିପାଇଁ କହୁଛି।
ଆରେ ମୋର ବି ସେଇ ଇଚ୍ଛା।
ମୋର ବି ଗୋଟେ ଇଚ୍ଛା ଅଛି ବାବା। ମୁଁ ତମ ବିଜନେସ୍ ଡିଲ୍ ବୁଝୁଛି, ତମ ସମ୍ମାନ ବି ଜଗୁଛି, ସେଇଥିପାଇଁ ଆସିବା ପାଇଁ ରାଜି ହେଲି। ସେଠି କେତେ ସମୟ ରହିବି ତାର କିଛି ଗ୍ୟାରେଣ୍ଟି ନାହିଁ।
ବାପା, ସେଠି ବେଶୀ ସମୟ ରହିବାନି, ଶୀଘ୍ର ପଳେଇ ଆସିବା।
ଓହୋ ରାନୀ, ଆମେ ଏ ଯାଏ ପହଞ୍ଚିନେ, ତୁ ଫେରିବା କଥା କହିଲୁଣି।
ଭାବିବେନି କେମିତି ଯେ ଜେଜେମା ଘରେ ଏକୁଟିଆ ଅଛନ୍ତି, ତାଙ୍କ ଚିନ୍ତା ରହିବନି?
ଆରେ ମା, ସନ୍ଧ୍ୟା ତ ବୋଉ ପାଖରେ ଅଛି, ତୁ କାହିଁକି ଚିନ୍ତା କରୁଛୁ?
ତା ଛଡ଼ା ତୁ କଣ ଖାଲି ଜେଜେମାଙ୍କ ଚିନ୍ତା କରୁଥିବୁ?
ମୋ ଚିନ୍ତା କରିବୁନି?
ତୋ ଚିନ୍ତା ପୁଣି କଣ?
କଣ ଆଉ, ମୋର ଖାଲି ଗୋଟେ ଚିନ୍ତା, ଖାଇବା। ପାଟିକୁ ଯାଏ ଭଲ ନ ଖାଇଲେ ଯିବାର ଲାଭ କଣ? ରୋଶନ ଭାଇକା ଫ୍ୟାମିଲି ତ ବହୁତ ବଡ଼ ଲୋକ, ବହୁତ ପ୍ରକାର ଆଇଟମ୍ କରିଥିବେ। ସେସବୁ ଗୁଡ଼ାକ ଚାଖୁ ଚାଖୁ ଘଣ୍ଟା 2 ଘଣ୍ଟା ଲାଗିବ ନା ଆଉ?
ତୁ ସେଇଠି ବସିକି ଖାଉଥିବୁ, ଚିନ୍ତା କରନା, ଆମେ ଛାଡ଼ିକି ପଳେଇ ଆସିବୁ ତତେ। ଆଉ ହଁ, ଯାହା ବଳିଯିବ ତାକୁ କାଲି ସକାଳେ ବି ଖାଇବୁ। ଏଡ଼େ ବଡ଼ ପିଲା ହେଲାଣି, କିନ୍ତୁ ଖାଇବା ଛଡ଼ା ଆଉ କିଛି ଚିନ୍ତା ନାହିଁ। ତମେ ସବୁ ଯାହା କରୁଛ କର, ମୁଁ କିନ୍ତୁ ଜେଜେମାଙ୍କୁ ଘରେ ଏକୁଟିଆ ଛାଡ଼ି ନିଶ୍ଚିନ୍ତ ହେଇ ରହିପାରିବିନି।
ଭାଇ, ତାଙ୍କ ଗାଡ଼ି ଆସିଗଲା ବୋଧେ। ଓହୋ, ଆଉ ହିରୋଇନଙ୍କ ଏଣ୍ଟ୍ରି କେତେବେଳେ ହବ? କଣ ଫିଲ୍ମ ସରିଲା ପରେ? ଭାଇ, ଠିକ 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 ଠିକ, ଏଇଟା କି? ହଁ, ଧେତ୍, କାଜଲ ବି ଏତେ ଫୁଟେଜ ଖାଉନଥିବ। ଭାଇ, ମୁଁ ଭାବୁଛି ଆସିଗଲା ବୋଧେ। ହଜାରେ ଦୀପ ଭିତରେ ରୋଶନୀ, ଚାନ୍ଦ ପରି ବିନ୍ଦି ଆଉ ବସନ୍ତ ଋତୁର ପତ୍ର ପରି ଝୁମକା।
କଂଗ୍ରାଚୁଲେସନ ସାଙ୍ଗ, ସିଲଭର ଜୁବଲିର ହାର୍ଦ୍ଦିକ ଅଭିନନ୍ଦନ।
Thank you.
ଅଭିନନ୍ଦନ ଭାଉଜ।
ଏଇଟା ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ, ନିଅ। Thank you. ସ୍ନେହ ମମତାରେ ଛୋଟ ବଡ଼ କ'ଣ ଅଛି?
ବୁଝିଲ ଭାଉଜ, ଜୟାକୁ ମୁଁ ରାସ୍ତା ସାରା ସେଇ କଥା ବୁଝେଇ ଆସୁଛି, ସାଙ୍ଗ ହବ ତ ରାକେଶ ଭଳିଆ। 25 ବର୍ଷ ତଳେ ଯେମିତି ଥିଲା ଆଜି ବି ଠିକ ସେମିତି ଅଛି।
ତାଙ୍କୁ ବେଶୀ ପ୍ରଶଂସା କଲେ ସେ ମୁହଁ ବଢ଼ା ହେଇଯିବେ।
ଏଇ ମୁହଁକୁ ତ 25 ବର୍ଷ ହେଲା ଦେଖି ଆସୁଛ, ଆଉ କେତେ ବର୍ଷ କ'ଣ ସମ୍ଭାଳି ପାରିବନି?
ହାଇ, ଆସ ଆସ ଆସ, ଏଇ ଛିଡ଼ା। ଜୁମ୍ ଗଲା, ଜୁମ୍ ଜୁମ୍। ହଁ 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 ହଁ, ମୁଁ ଟିକେ ତମକୁ ଭଲ କି ଦେଖିବି। ତମ ବିଷୟରେ ଯୋଉ ବର୍ଣ୍ଣନା ଗୁଡାକ ଶୁଣିଛି ସେଟା ଠିକ ନା ଭୁଲ?
ମୁଁ ତମକୁ ଚିହ୍ନି ପାରିଲିନି।
ସବୁ ଚିହ୍ନିବ ଜାଣିବ, ମୁଁ ଟିକେ ଆଗେ ତମକୁ ଦେଖି ସାରେ। ହଁ, ଆରୁ ଦେଖି ଦେଖି ହାତଟା। ଆରେ ବାह, ମୋ ଭାଇ ଯାହା କହୁଥିଲେ ତମେ ତ ତାଠୁ 100 ଗୁଣ ଅଧିକ।
ଆଚ୍ଛା, ତମ ଭାଇ କ'ଣ କହୁଥିଲେ?
ସେ କହୁଥିଲା ତମେ କୁଆଡେ ହଜାରେ ଦୀପର ଆଲୋକ, ଆଉ ତମ ବିନ୍ଦି ଯେମିତି ଆକାଶର ଚାନ୍ଦ ପରି। ଆଉ
କ'ଣ ସବୁ କହି ଚାଲିଛୁ? ମନକୁ ଯାହା ଆସୁଛି ଗପି ଦଉଛି, ଇଡିୟଟ କୋଉଠିକାର।
ଇଏ ହେଉଛି ପିହୁ, ମୋ ମାମୁଙ୍କ ଝିଅ, ପାଗେଳିଟା।
ଓହୋ, ଇଏ ତାହେଲେ ତମ ଭାଇ। ଆଚ୍ଛା ପିହୁ, ଇଏ ମୋ ବିଷୟରେ ଏତେ ବର୍ଣ୍ଣନା କରିଥିଲେ?
ନାଇଁ, ଆକ୍ଚୁଆଲି ମୁଁ ପିହୁ ସହିତ ଟିକେ ମଜା କରୁଥିଲି, ପ୍ଲିଜ୍ don't mind.
ତା ମାନେ ତମେ ଯାହା ସବୁ କହିଲ ସବୁ ମିଛ? ମୁଁ ଚାନ୍ଦ ପରି ଦେଖିବାକୁ ନୁହେଁ, ଆଉ ସେ ଦୀପ ଫିପ କଥା ସବୁ ମିଛ ତ?
ହଁ।
ମିଛ?
ନାଇଁ ନାଇଁ, ସତ।
ସତ?
କ'ଣ ସବୁ କହିଛି ମନେ ନାହିଁ। ଛାଡ଼ ସେ କଥା, ସମସ୍ତେ ଖୋଜୁଥିବେ, ଚାଲ।
ରାଜା, ମୁଁ ଦେଖୁଛି ଆଜିକାଲି ତୁ ବହୁତ ଅନ୍ୟମନସ୍କ ରହୁଛୁ। କେତେବେଳେ ତୋ ମନ କ'ଣ ହେଉଛି କିଛି ବୁଝି ହେଉନି। ଆଚ୍ଛା, ଆଜି ଠିକଠାକ ଅଛୁ ନା ମୁଡ୍ ଖରାପ ଅଛି?
ବାବା, କ'ଣ ପାଇଁ ଏ କଥା ପଚାରିଲ? ତାର ନିଶ୍ଚୟ କିଛି କାରଣ ଥିବ।
ଅଛି, ଅଛି ବୋଲି ତ ମୁଁ କହୁଛି। ଦେଖ ରାଜା, ଆମେ ଜଣେ ଭଦ୍ରଲୋକଙ୍କ ଘରକୁ ଯାଉଛନ୍ତି, ଆଉ ମୁଁ ଚାହୁଁଛି ତୁ ସେଠି ନର୍ମାଲ ବିହେଭ୍ କର। ଏମିତି କିଛି କରିବୁନି ଯେ ସମସ୍ତଙ୍କ ନଜର ତୋ ଉପରେ ପଡ଼ିବ।
ମୁଁ ବି ସେଇ ଆଶା କରୁଛି ବାବା, ମୋ ନଜରକୁ ଏମିତି କିଛି ନ ଆସୁ ଯାହାକୁ ଦେଖି ମୋ ମୁଡ୍ଟା ଅଫ୍ ହେଇଯିବ।
ଗୋଟେ ଭଲ ଜାଗାକୁ ଆମେ ଯାଉଛେ ନା, ବାପା ପୁଅଙ୍କର ଏମିତି ନେଗେଟିଭ ଡିସ୍କସନ କ'ଣ ପାଇଁ? କାହିଁ ଏସବୁ କଥା ମୁଣ୍ଡରେ ପଶୁଛି?
ଆରେ ବାବା, ଆମେ ତ ବହୁତ ଗୁଡ଼େ ପଜିଟିଭ ଘଟଣାକୁ ନେଇକି ଯାଉଛନ୍ତି, ଆଉ ତ ସେଇଆ ହିଁ ହବ।
ସବୁ କିଛି ମନରେ ଅଛି, ନିଜେ ଚାହିଁଲେ ମନକୁ ଆରାମରେ ବଦଳେଇ ଦେଇପାରିବ, କାହାକୁ ଅପେକ୍ଷା ବି କରିବାକୁ ପଡ଼ିବ।
ମା, ମୋତେ ଟେନସନ୍ ଫ୍ରି ଗାଡ଼ି ଡ୍ରାଇଭ୍ କରିବାକୁ ଦେବ କି? ସବୁବେଳେ ତମମାନଙ୍କର ଖାଲି ଡିବେଟ୍।
ଆରେ ବାପା, ଡିବେଟଟା ଭଲ ପାଇଁ। ଯଦି ମନରେ କିଛି କଥା ଥିବ, ସେଟା ଆଲୋଚନା କଲେ ଠିକଟା କ'ଣ ଜଣା ପଡ଼ିବ। ଯଦି ସେଥିରେ କିଛି ଅଭାବ ଥିବ, ସେଟାକୁ ପୂରଣ କରିହେବ। ଚୁପଚାପ ବସି ରହିଲେ ମନଟା ଅଶାନ୍ତ ରହିବ।
ଆରେ ଛାଡ଼ ସେସବୁ, ଆରାମରେ ଚାଲ। ଭଲରେ ଭଲରେ ଯିବା, ଭଲରେ ଭଲରେ ଫେରିବା। ଆଉ ମୁଁ ଆଶା କରୁଛି ସବୁକିଛି ପଜିଟିଭ୍ ହିଁ ହେବ।